ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥଙ୍କର ଅହେତୁକୀ କରୁଣାରୁ ମା ଜାଗୁଳାଇଙ୍କର ଏ ପବିତ୍ର 60ତମ ବିଶ୍ୱଶାନ୍ତି ମହାଯଜ୍ଞ। ସାଧାରଣତଃ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତିହୁଡ଼ା ଗ୍ରାମରେ ମା ଜାଗୁଳେଇ କେବେଠୁ ଏଠି ବିରାଜମାନ କରିଛନ୍ତି, ତାହା ସମ୍ପର୍କରେ ଗ୍ରାମବାସୀମାନେ ନୀରବ ରୁହନ୍ତି। ଯେବେ ଗାଁର ଆରମ୍ଭ, ସେବେଠୁ ମା ଅଛନ୍ତି ଗ୍ରାମଦେବତୀ ରୂପରେ। ତ ଏହି ପବିତ୍ର ପୂଜାରେ ଯୋଡ଼େ ପାର୍ବଣ ପୂଜା ହୁଏ। ଗୋଟେ ଶାରଦୀୟ ପାର୍ବଣ ଉତ୍ସବ ହୁଏ, ସାଧାରଣତଃ ଶରତ ଋତୁରେ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ। ଆଉ ଇଏ ପୂଜାଟି ହେଉଛି ବାସନ୍ତିକ ଦୁର୍ଗା ପୂଜା, ଯେଉଁଥିରେ ଯେହେତୁ ଇଏ ମାଆଙ୍କର ପୀଠ, ଏଇଠି ବସନ୍ତ ଋତୁରେ ଏଇ ପୂଜାଟି ହେଇଥାଏ। ତ ଆଜକୁ 60 ବର୍ଷ ଧରି ମାଆଙ୍କର ଏଇ ପବିତ୍ର ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି। ଏ ବର୍ଷର ଆକର୍ଷଣ ହେଉଛି ମହାପ୍ରଭୁଙ୍କର ଏ ମାନେ ମାଆଙ୍କର ଏ ପବିତ୍ର ଯଜ୍ଞରେ ମହାପ୍ରଭୁ ଜଗନ୍ନାଥଙ୍କର 24 ବେଶ। ସାଧାରଣତଃ ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କର ସମସ୍ତ ବେଶ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ଶ୍ରୀବତ୍ସ ଖଣ୍ଡଶାଳରେ ଦର୍ଶନ କରିବା ସମ୍ଭବ ନୁହେଁ। କାହିଁକିନା ଦିନକୁ ମଧ୍ୟ ମହାପ୍ରଭୁ ଅନେକ ପ୍ରକାର ବେଶ ହୁଅନ୍ତି। ସକାଳୁ ସକାଳୁ ଦ୍ୱାର ଫିଟା ହେଲା ପରେ ମହାପ୍ରଭୁଙ୍କର ଅବକାଶ ବେଶ ହୁଏ, ଆଉ ବାର ଲାଗି ପାଟ ପିନ୍ଧନ୍ତି ମଧ୍ୟାହ୍ନରେ, ସିଏ ଗୋଟେ ବେଶ, ରାତିରେ ବଡ଼ ସିଂହାର ବେଶ। ଏଇଭଳି ଦିନକୁ ମଧ୍ୟ ଯେତେ ଥର ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ହୁଏ, ସେତେ ଥର ବସ୍ତ୍ର ତାଙ୍କର ପରିବର୍ତ୍ତନ ହେଇଥାଏ। ଆଉ ବର୍ଷକ 12 ମାସରେ ଅନେକ ବେଶ ମହାପ୍ରଭୁ ହେଇଥାନ୍ତି। ସେଇ ସମସ୍ତ ଦୁର୍ଲଭ ବେଶକୁ ଭକ୍ତମାନେ ସାଧାରଣତଃ ଦୂରରୁ ଯାଇ, ଏଇଠୁ ଯାଇ ଶ୍ରୀମନ୍ଦିରରେ ଦର୍ଶନ କରିବାର ସୌଭାଗ୍ୟ ପାଇପାରିନଥାନ୍ତି। ତେଣୁ ଏଇଥରକ ପାଇଁ ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଏ ମାଆଙ୍କର ପବିତ୍ର ପୀଠରେ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛନ୍ତି ଏବଂ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ସହିତ ମହାପ୍ରଭୁଙ୍କର ଦୁର୍ଲଭ 24 ବେଶ, ସକାଳୁ ମହାପ୍ରଭୁଙ୍କର ଅବକାଶ ବେଶଠୁ ଆରମ୍ଭ କରି ରାତିରେ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବେଶ, ତା ଛଡ଼ା ଶ୍ରାଦ୍ଧ ବେଶ, ଡାଳିକିଆ ବେଶ, ଚାଚେରୀ ବେଶ ଏବଂ ସୁନା ବେଶ, ନାଗାର୍ଜୁନ ବେଶ, ଏଇଭଳି ଭାବରେ ମହାପ୍ରଭୁଙ୍କର 24 ବେଶର ଏଇଠି ଆୟୋଜନ ହେଇଛି। ଯାହାଫଳରେ ଅଞ୍ଚଳବାସୀମାନେ ମହା ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ନ ପାରୁଥିଲେ ମଧ୍ୟ ଏଇଠି ମାଆଙ୍କର ପବିତ୍ର ଯଜ୍ଞ ମଣ୍ଡପକୁ ଆସି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କରିବା ସହିତ ଆଶୀର୍ବାଦ ପ୍ରାପ୍ତ ହୋଇପାରୁଛନ୍ତି। ତେଣୁ ଆପଣମାନଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ ଯେ ଆପଣମାନେ ମହାପ୍ରଭୁଙ୍କର ଏ ପବିତ୍ର ବେଶକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରନ୍ତୁ ଆଉ ଭକ୍ତମାନେ ମହାପ୍ରଭୁଙ୍କ ସହିତ ଯୋଡ଼ି ହୁଅନ୍ତୁ। ଏହି ଲକ୍ଷ୍ୟ ନେଇ ଏ ବେଶର ଆୟୋଜନ କରାଯାଇଛି। ଏହାଦ୍ୱାରା ଆମ ଅଞ୍ଚଳରେ ସମସ୍ତଙ୍କ ଭିତରେ ଭାତୃଭାବ ବୃଦ୍ଧି ପାଇବ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ଭକ୍ତିଭାବ ବୃଦ୍ଧି ପାଇବ, ସମସ୍ତେ ଜଗନ୍ନାଥମୟ ଜଗତ ହେଇ ଉଠୁ, ଏହି ପ୍ରାର୍ଥନା ସହିତ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।